ଯାଟା ପୁଣି କଣ ଆସିଲା?
ମୁଁ ଜାଣିଛି କି କଣ ଆସିଛି।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ମିଷ୍ଟି ସ୍ୱାତି ସାଇ ୟୁଟ୍ୟୁବ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣମାନେ ତ ଥମ୍ବନେଲ୍ ଦେଖିକି ହିଁ ଆସିଥିବେ ଯେ ଭିଡ଼ିଓଟିରେ କ'ଣ ଅଛି। ଆକ୍ଚୁଆଲି ଘରକୁ ଗୋଟେ ବଡ଼ ଜିନିଷଟେ ଆସିଛି, ସେଟା କ'ଣ ସେଟା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତା ସହିତ ଆପଣମାନେ ପର୍ସନାଲି ମେସେଜ ବା ହ୍ୱାଟ୍ସଅପ୍ ଯାଇରେ ବି ଦେଖ, ଆପଣମାନେ ମେସେଜ କରୁଛନ୍ତି ଯେ ଡେଲି ଭ୍ଲଗ୍ ମାନେ ପକାନ୍ତୁ ବା ଅପଲୋଡ଼ କରନ୍ତୁ ବୋଲିକି। କିନ୍ତୁ ଯେହେତୁ ଆପଣମାନେ ତ ଜାଣିଛନ୍ତି ଆମର ଦୁଇଟା ଛୁଆ ଅଛନ୍ତି, ତ ତାଙ୍କ ପାଠ ପଢ଼ା ତା ସହିତ ଘର କାମ ସବୁ କଲା ବେଳକୁ ଆକ୍ଚୁଆଲି ଟାଇମ୍ ହେଉନି। ତ ସେଇଥିଲାଗି ଆମେ ଡେଲି ଭ୍ଲଗ୍ ପକେଇ ପାରୁନୁ, କିନ୍ତୁ ଦିନ ଛଡ଼ା ଦିନ ଭିଡ଼ିଓ ତ ଆସିବ ନିହାତି। ତ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ବୋଲି ମୋର ଆଶା। ତ ଚାଲନ୍ତୁ ଆଉ ଡେରି କରିବାନି, ଘରକୁ ଏତେ ବଡ଼ ଜିନିଷଟେ କ'ଣ ଆସିଛି ଦେଖିବା। ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଯାଟା ପୁଣି କଣ ଆସିଲା?
ମୁଁ ଜାଣିଛି କି କଣ ଆସିଛି। ଖୋଲିଲେ ଜଣା ପଡ଼ିବ କଣ ଆସିଛି।
ଆଣ ଆଣ, ଭିତରକୁ ଆଣ, ଦେଖିବା। ଆସ୍ତେ, ଧୀରେ ଧୀରେ ଧୀରେ।
ହଁ, ଚେକ୍ କରିବି।
ଏଇଟା ଆସିଛି ଏଡ଼େ ବଡ଼ ସାମାନଟା।
2-3ଟା ବେଳକୁ ଆସିବ ପୁରା କହୁଛନ୍ତି।
ଆଉ ଏଇଟା ସେଇଟା ବୋଧେ,
ହଁ,
ଯୋଉଟା କି ଯାଇଥିଲା।
ଯାଇଥିଲା, ଆଉ ଥରେ ଆସିଛି, ଦେଖିବା ଏ ଭିତରେ କଣ ଅଛି।
ଆଚ୍ଛା, ଆମେ କ'ଣ ମରା ହେଇଥିଲା? ରିପ୍ଲେସ୍ ମରା ହେଇଥିଲା ନାଇଁ କି ଗାଡ଼ିଟା?
ରିପ୍ଲେସ୍।
ଆକ୍ଚୁଆଲି ଆଉ କାହିଁକି ସସ୍ପେନ୍ସ ରଖିବା, ଏଇଟା ହେଉଛି ଗାଡ଼ିଟା। ଆଉ ଯୋଉଟା କି ଡ୍ୟାମେଜ୍ ଆସିଥିଲା, ମାନେ ଷ୍ଟାର୍ଟ ହେଉନଥିଲା, ରିପ୍ଲେସ୍ କରାହେଲାରୁ ପୁଣି ନୂଆ ଗୋଟେ ଆସିଲା। ଆଉ ଏଇଟାର କଣ୍ଡିସନ କେମିତି ଅଛି କ'ଣ ଦେଖିବା ଆଉ, ନାଇଁ କି?
ହଁ, ଖୋଲିଦବା ନା?
ଖୋଲିବା ଏବେ, ଖୋଲିଦେବା।
ଖୋଲିଦବା, ଖାଇବା।
ଖାଇବନି ତ ମାନେ କିଏ?
ହଁ।
ଭାଇ ବି ଆଣିକି ଦେଇକି ପଳେଇଲେ, ମାନେ ବହୁତ ଭଲ ଭାଇଟା ନାଇଁ କି? ଆମେ ଗାଁକୁ ପଳେଇଥିଲୁ ଯେ ଆଣିକି ତାଙ୍କ ପାଖରେ ରଖିଥିଲେ। କୋରିଅର ବାଲା ବି ଏତେ ହେଲ୍ପ କରିବେନି, କିନ୍ତୁ ପର୍ସନାଲି ବହୁତ ହେଲ୍ପ କଲେ ନାଇଁ କି?
ୟେସ୍।
ଆଉ ଥରେ ଏବେ ବି କହିଲେ ଯଦି କିଛି ପ୍ରୋବ୍ଲେମ୍ ଅଛି ତାହେଲେ ମୋତେ କଣ୍ଟାକ୍ଟ କରିବେ, ବା ଆଉ ଥରେ ଅପସନ୍ କ'ଣ ଅପସନ୍ ଦେଇଥିବ ଯେ ରିପ୍ଲେସ୍ ଦେଇଥିବ ଆଉ ଥରେ।
ହଁ, ଦେଇଛି।
ଆଚ୍ଛା, ଆଉ ରିଫଣ୍ଡ ନଥିଲା। ଗୋଟେ ଥର ଡ୍ୟାମେଜ୍ ବାହାରିଲା ପରେ ଆମେ ରିଫଣ୍ଡ ହିଁ କରିଦେବାର ଥିଲା, କିନ୍ତୁ ଯେହେତୁ ରିଫଣ୍ଡ ଅପସନ୍ ନଥିଲା ତ ସେଇଥିଲାଗି ଆମେ ବାଧ୍ୟ ହେଇକି ରିପ୍ଲେସ୍ କଲୁ। ଆଉ ରିପ୍ଲେସ୍ କଲା ପରେ ପୁଣି ଥରେ ଆସିଲା ଆଉ ଗୋଟେ। କେମିତି ଆସିଛି ଏଇଟା କାହିଁ ଦେଖିବା। ଏଇ ପ୍ୟାକିଂଟା ଭଲ ହେଇଛି ନାଇଁ କି? ସେ ଆଉ ଗୋଟେ ପ୍ୟାକିଂ ଯୋଉଟା ଥିଲା କି ସେଇଟା
ଚେକ୍ କରି ଦେଖିବା, ଇଏ କରିବି।
ଚେକ୍ କରି ଦେଖିବାକୁ ପଡ଼ିବ ନା।
ଚେକ୍ କରି ଦେଖିବା।
ଆଉ
ମିଷ୍ଟି, ଆରେ ଡିପ୍ସମା, ନୂଆ ଗାଡ଼ି ପଳେଇ ଆସିଲା ତମର।
ହଁ।
ଦେଖ, ନୂଆ ଗାଡ଼ି ପଳେଇ ଆସିଲା, ଆସ ଦେଖିବା ଆସ। ଖୁସି ନା?
ହଁ, ବେଶୀ ଖୁସି।
ଏଇଟା କିଏ ଚଲେଇବ ଏଇ ଗାଡ଼ି? ସେଟା କିଏ ଚଲେଇବ?
ମୁଁ।
ଠିକ ଅଛି, ଦି ଜଣ।
ତମେ ଗୋଟେ ରିମୋଟ କଣ୍ଟ୍ରୋଲ କରିବ, ମମି ଗୋଟେ ରିମୋଟ ଇଏ କରିବେ।
ତୋତେ ଚଲେଇବାର ଜଣା ତୋତେ?
ନାଇଁ, ଦି ଜଣ ଯାକ ମୁଁ ବସି ଖାଲି।
ହଉ, ଠିକ ଅଛି। ତ ସାଙ୍ଗମାନେ, ଆମର ତ ପିଲା ଦୁଇଟାର ଗାଡ଼ି ପଳେଇ ଆସିଲାଣି। ଆଉ ଚାଲନ୍ତୁ ଏବେ ଫିଟିଂ କରିବା। ଏବେ ମୁଁ ଫିଟିଂ ହେଲା ପରେ ଆପଣମାନଙ୍କୁ ଦେଖେଇବି ଆଉ
ଦେଖିବା ଫାଇନାଲି ସେଇଟା ଭଳିଆ ଷ୍ଟାର୍ଟ ହଉଛି ନା ହଉନି।
ହଉଛି ନା ନାହିଁ ଦେଖିବା। କାହିଁ ମାନେ ଦେଖନ୍ତୁ, ମୁଁ ଏପର୍ଯ୍ୟନ୍ତ ଫିଟିଂ କରିନି, ଗାଡ଼ି ଭିତରେ ହିଁ ଅଛି। କାହିଁ ମୁଁ ବାହାରୁନି ଏଇଟା। ଆଉ ଭିତରେ ହିଁ ଗାଡ଼ି ଅଛି। ଦେଖନ୍ତୁ, ମୁଁ ଫିଟିଂ କଲା ପରେ ଆପଣମାନଙ୍କୁ ଦେଖାଉଛି। ଦେଖ, ଆମର ବାହୁବଳି ଝିକିବ ଦେଖନ୍ତୁ।
ଉଠେଇଲେ ସେପଟେ
ଏ ପୁଷ୍ପା ଟୁ ଦେଇଦେଇଛି ତ ବଳ ପଳାଇଛି ଆମ ସାଥିକୁ। ଏବେ ଟିକେ ମତେ ଟିକେ ହେଲ୍ପ କରିବ ଏଇଟା କାଢ଼ିବା ପାଇଁ ଟିକେ।
ମୁଁ ହେଲେ ବି କରିବି ଡିପ୍ସି ପାଇଁ।
ଏବେ ଦେଖନ୍ତୁ, ଚକଟା ବାହାରି ପଡ଼ିଲା ଏଇଟା। ସରି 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 ସରି।
ଚାରିଟା ଚକ ଥିବ ତୋର ଏଠି।
ପାଞ୍ଚଟା ପଛରେ ଗୋଟେ ଲାଗିବ ନା।
ପାଞ୍ଚଟା। ହୁଁ, ବୁଲେଟଟା
ତାର ଗୋଟେ କଣ ପଡୁଛି ରେ? ଫାଇଦା ଗୋଟେ କଣ ପଡୁଛି?
4x4।
ପାଞ୍ଚଟା କେମିତି ହେଲା? ଚାରିଟା ହେଲା, ଆଉ ଗୋଟେ
ଗୋଟେ କୁଆଡ଼େ ଗଲା ଏଇଟା? ନାଇଁ, ଦେଖୁନୁ, ଗୋଟେ ଲାଗିନି
ଲାଇଟ୍
ଏମିତିଟା।
ସେଇଟା ପଛ ଚକାଟା ହେଇଥିବ।
ନା, ପଛ
ସେମ୍ କି?
ଅଛି ପଛରେ।
ସିଟ୍ ସିଟ୍। ଆଜି ଦି ଜଣ ଯାକ ଗାଡି ଚଲଉ, କି ଭାଗ୍ୟ ଯେ ଆମର।
ବଡ ଭାଗ୍ୟ ନା ଖରାପ ଭାଗ୍ୟ?
ବଡ ବଡ ଭାଗ୍ୟ।
କ'ଣ ରିମୋଟ ଫିମୋଟ କ'ଣ ଯାକ ଅଛି।
ରିମୋଟ
ଚାଲନ୍ତୁ ଏବେ ଏଟାକୁ ଉଠେଇଦେବା।
ଉଠେଇଦବ।
ଟିକେ ଧରିବ। କୋଉଠି
ଜରି ସିଜିବ ପୁରା ଜରି ସାଙ୍ଗେ ଥାଲେ।
କୋଉଠି ଲାଗିଯାଇଛି, ବାହାରି ପଡୁଛି।
ହୁଁ।
ଆହୁରି କଣ ଯାକ ଅଛି ମୋ ଭିତରେ।
ଏଠି ସେ ସାଇଡରେ ଲଗେଇବାଟା ଏଇଟା।
ସେଠି ଧରି ପଳେଇବା କି ନା? ମାନେ ଗାଡି ଆଣିଲେ କିଛି ନାହିଁ, କିନ୍ତୁ ଘର ଗଦା ହେଇଯାଉଛି, ଘର ପୁରା ଫୁଲ।
ଚାଲ, ମମିଙ୍କ ପଛରେ ପଛରେ ଯିବା, ଚାଲ।
ଆପଣମାନେ ତ ଦେଖିଲେ, ମୁଁ ଗାଡ଼ିକୁ ଧରିକି ଏଠିକି ପଳେଇ ଆସିଲି। ଏବେ ଚକ ଫିଟିଂ କରିଦେବା, ତାପରେ ମୁଁ ସବୁ ପୁରା ହେଇଗଲା ପରେ ଦେଖେଇବି।
ଫାଷ୍ଟ କନେକ୍ଟ କର।
ଏଇଟା ଇଏ ହେଇଗଲାଣି, ଏଇଟା ଅଧା ଅଧା।
ହଁ, ସେଟ୍ କରିଦେବ, ଷ୍ଟାର୍ଟ କରିଦେବ।
ଅଲମୋଷ୍ଟ ସରିଲାଣି।
ମାନେ ଏକ୍ସପିରିଏନ୍ସ ହେଇଗଲା ଲୋ, ମାନେ ସେ ଗାଡ଼ିଠୁ ଏ ଗାଡ଼ି ନେଇ ସତି ଜଲ୍ଦି ଜଲ୍ଦି କରିଦେଲେ ଏବେ।
ଆମେ ମାନେ ଆର ଇଏଠୁ କରୁଛେ ନା ଡାଡି, ଆମକୁ ମନେ ରହିଯାଇଛି, ସେଥିପାଇଁ ଜଲ୍ଦି ଜଲ୍ଦି କରିଦଉଛେ, ଗଲା ଆଉ।
ପେଟ ଖରାପ ହେଇଥିଲା, ସେଇଟା ମନେ ପକଉନି।
ହୁଁ, ହେଲା।
ସବୁ ଯାକ ଚେକ୍ କରିବାକୁ ପଡୁଛି, ନହେଲେ ଆହୁରି।
ନହେଲେ ନ ହେଇଥିଲେ ବଡ ବାଧା ହେଇଯିବ।
ହେଲେ ବି ଗୋଟେ ଜିନିଷଟା ଟିକେ ଡ୍ୟାମେଜ ଅଛି।
କଣଟା ରେ?
କେତେ ରିପ୍ଲେସ୍ କରିବ ବିଜାର।
ବିଜାର ଲାଗିଲାଣି ମତେ। ମାନେ ଜଣଙ୍କ ପାଖରେ ଥିଲା, ମିଷ୍ଟି ପାଖରେ ଡିପ୍ସି ମଧ୍ୟ ଜିଦି କରୁଥିଲା ଯେ ମୁଁ ହେଲେ ବସିବି, ବାଧ୍ୟ ହେଇକି ଆମେ ମଗେଇଦେଲୁ।
ଦୁଇଟା।
ମୁଁ ଆଇଟା ବସିବ ସେ ଟାଇମ।
ଦିଦିଟା ସେ ପୁରୁଣାଟାରେ ସେ ବସିବ। ଦିଦି ପୁରୁଣାଟାରେ ବସିବ ଲୋ, ତୁ ନୂଆଟାରେ ବସିବୁ।
ପେଟ ଖରାପ ହେଇଲା, ପେଟ ଖରାପ ହେଇନଥିଲା ବୋଲିକି ନା
ଅଧା ହେଇଗଲାଣି।
ଦିଦିର ଖରାପ।
ସିଟଟା ଖାଲି ଲଗେଇ ଦେଇକି ଆଉ ଖାଲି କି କ୍ୟାମେରା ଫ୍ୟାମେରା ଲଗେଇ ଦେଇକି ସିଟଟା କରିଦେଇ ଲଗେଇଦେଲେ ହେଇଗଲା ଆଉ।
ଥାଉ, ବସ ଟିକେ ଦେଖିବା। ହଁ ସାଙ୍ଗମାନେ, ଫାଇନାଲି ହେଇଗଲା ରେଡି। ର ର ର ର, ହଁ, ଷ୍ଟାର୍ଟ କଲୁ।
ଷ୍ଟାର୍ଟ କରେ।
ଏଟା ଚିପିଲେ ଯିବ ଏଇ ଗୋଡ଼ରେ।
ଏ ନେଇକି ଗରଦର ଭାଙ୍ଗିଯିବ। ଏ କି କଥା କହୁଛ ତମେ? ନା, କିଛି କରୁନା, ଖାଲି ଏଇଟା ଝୁଲୁ। ହଁ, ଷ୍ଟପ୍ କର। ହଁ,
ରନିଂଟା କୋଉଟା ହେଲେ?
ରନିଂ ସେଇଟା ଏକା, ଏଇଟା ଖାଲି ଝୁଲିବ, ଏମିତିକା ହବ ଖାଲି,
ଓହୋ ହୋ,
କୁଆଡେ ଯିବନି ଆଉ।
ହଁ,
ନାଇଁ, ଏଇଟା ମାନୁଛୁ।
ଆଉ ଟିକେ ଦବେଇଲ। ର ର ର ର,
କାଣେ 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 ଗୋଡ଼ କାଣେ।
ହଉଛି ନା?
ହଁ।
ଆଉ ଟିକେ ଚାର୍ଜ ବସେଇଦବା। ମିଷ୍ଟି ରେଡି ହେଇଗଲା, ରେଡି ହେଇଗଲା ଗାଡ଼ି। ତୋର ବି ରେଡି, ତାର ବି ରେଡି। ଚାର୍ଜ ବସେଇଦବା ହେଲା, ସନ୍ଧ୍ୟାବେଳକୁ ଖେଳିବ। ରହ, ପଳେଇବ।
ମନ ଇଚ୍ଛା ଯେ ଦବି ଦଉଛି, କାନ୍ଥ ଫାଡ଼ ଫଟେଇକି ସିଆଡେ ପଳେଇବ।
ଗାଡ଼ି ଭାଙ୍ଗିଯିବ କୋଉଠୁ ବାଡ଼ିକି। ହଉ, ଯାହା ହଉ। ତ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇନି, ଭଙ୍ଗାଟା ଆସିଛି।
ଫିର ବି ଆସିଛି ଭଙ୍ଗାଟା,
ଏ ଭିତରେ ପଶିଗଲା କ'ଣଟା ଗୋଟେ। ଦେଖନ୍ତୁ, ଏଇଟା ଗୋଟେ ଭଙ୍ଗାଟା, ଆର ଏଇଟା ପୁରା ଲୁଜ୍, ଏଇଟା ପୁରା ଲୁଜ୍ ହେଇଯାଇଛି ନା।
ଭାଙ୍ଗି ଯାଇଛି ବୋଲେ ତ ଏଇଟା
ଆଉ ଗୋଟେ ତଳ ପଟ ବେଶୀ ଏମିତି ହେଇଛି, କିନ୍ତୁ ଆଉ ରିଟର୍ନ ମାରିବ ନାହିଁ କାହିଁ, ମାନେ ବିରକ୍ତିଆ ଲାଗିଲାଣି।
ବିଜାର ଲାଗିଲା।
ଏ ବିଜାରିଆ କେତେ ଆସୁଥିବ ଯାଉଥିବ, ଆଉ ଆଇବ ଦିନ ହେଇତି, ସେଇଟା ଗୋଟେ ବିଜାରିଆ ନା କ'ଣ ଯେ ସାଥୀ। ସେଥିପାଇଁ ଏଇଟା ଆଗ ରଖିଦେବୁ। ଆଉ ଭଙ୍ଗାଟା ପଳାଇ ଦେଖୁନୁ, ପୁରା ଭାଙ୍ଗି ଯାଇଛି ଏଇଟା ସବୁ ଆଗଟାରେ ପୁରା। ଏଇ ତଳ ଗୋଟେ ଭାଙ୍ଗିଛି ପରା। ଫେବିକ୍ୱିକ୍ ସେଟିଂ କରି ଦେଖିବା ହଉଛି ନା ନାହିଁ। ହଁ, ଏଇଟା ଏକା ଲାଗିବ ହେ, ଯାହା ଲାଗୁଛି
ହଁ, କେମିତି ଲାଗିବ?
ତଳ ଆଡ଼ୁ।
ହଁ, ସେଇଟା ତ କହୁଛି ଯେ ଏଇଟା ଜାଗାରେ ଇଏ ଭାଙ୍ଗି ଯାଇଛି ପୁରା, ଏଇଠୁ ଦିଟା ଭାଙ୍ଗି ଯାଇଛି। ଆଉ ଏଠି କେମିତି ତମେ ନଟ୍ ଲଗେଇବ?
ହଉ, ଦେଖିବା ଦେଖିବା କ'ଣ ଗୋଟେ କରିବା।
ତାଇରେ ଲାଗି ଯାଇଛି ଆଇରଟା, ଆଇରେ ଲାଗି ଯାଇଛି ତାଇରଟା, ସେମିତି ଟାଇପର
ହେଲେ କ'ଣ হবে?
ଲାଗିବ ପୁରା 4x4 ଯାକ।
ସେ ବହି ଦେଖୁଛ, ସେ ବହି ନ ଦେଖୁନ ତ ଠିକ୍ କରିଦେଲେ, କିନ୍ତୁ ଭଙ୍ଗଲାଟା ଆଇଲା ତ କ'ଣ ଠିକ୍ କରିପାରିବ କି?
ସେଟା ତ ସତ କଥା ଯେ
କିନ୍ତୁ ସେଦିନଠୁ ଆଜି ଜଲ୍ଦି ଟିକେ ଇଏ ହେଲା, କିନ୍ତୁ ଏଇ ଷ୍ଟେରିଂର ଗୋଟେ ୱାୟାରଟା ତଳକୁ ପଳେଇଥିଲା, ତା ପାଇଁ ଗୋଟେ ହଇରାଣ ହେଲୁ, ନହେଲେ ସବୁ ପୁରା।
କରି କରି ଆମର ଏକ୍ସପିରିଏନ୍ସ ହେଇଗଲାଣି ଆଉ।
ସେଦିନ ତ 9ଟାଟା ଆରମ୍ଭ ହେଲା, 2ଟା ନା କେତେବେଳକୁ ସରିଲା ଆମର କାମ।
ବୋଲେ ଖୋଲନା ଜୋଲନା ଭଳିଆ ହେଇଗଲା ନା ସେଦିନ। ଇଏ କ'ଣ ଯାଏ?
ସୁପର। ଏଇଟା ଗାଡ଼ି ନମ୍ବର ଇଏ ବାଲା ଦେଇଛନ୍ତି।
ହୁଁ ହୁଁ
ଡାଡି ମାନେ ମୁଁ ଲଗେଇବି ଷ୍ଟିକର।
ଆଉ ଜରିଟା କାଟିଦେଲେ ହବ ପୁରା।
କାଟିଦିଅ।
Thank you.
ଥାଉ ନହେଲେ, ଥାଉ ଥାଉ, ନୂଆଟା କାହିଁ ବେକାର କାଢ଼ିବୁ? ଥାଉ ଝିଅ, ଥାଉ।
ଏପରେ ଲଗେଇଦେବି ହେଲେ।
ଥାଇ ପୁରା ରଖିଲେ ଲାଭ ନାହିଁ ନା, କାଟିଦେବା ବୋଲୁଛ?
ଲଗେଇଦେବି।
ହଁ, ସେଠି ଲଗେଇଦିଅ।
ଦୁଶିବ କି ମୋ
ହଉ ହଉ, ବ୍ଲାକ୍ଟାର କୋଉଠି ଦିଶିବ ଭାଇ? ଆଣି ଶୁଣ ଶୁଣ, ର ର ର ର ର ର, ହ୍ୱାଇଟ୍ରେ ଇଏ ଲଗେଇଦେବ, ରେଡ଼୍ରେ ନା ଭଲ ଲାଗିବନି।
ଦିଆଡ଼େ ଏଇଟା ଲାଗିବ ବୋଧେ। ସୁପର ସୁପର।
ହଁ ଡାଡି, ଲକିକୁ ମାନେ ଗାଧେଇଥିଲା ନା, ଥଣ୍ଡା ହେଇଯିବ ବୋଲି ଥୁଡ଼କୁଛି ଆହୁରି ଟିକେ, ମାନେ ଗରମ ହବା ପାଇଁ ଟିକେ ତାକୁ ଗରମ କରୁଛି।
ଆରେ କ'ଣ କରୁଛୁ କିଲୋ? ହଁ,
ଦେଖ, ଇଏରେ କଣ ସେଇଟା ମୁଣ୍ଡ ଧୋଇବାର ଯୋଉ ମୁଣ୍ଡ ପୋଛିବାର ଯୋଉ, ହଁ, ହେୟାର ଡ୍ରାଏ ସେଇଟା ଲଗାଉଛି।
କ'ଣ ମୁଣ୍ଡ ଧୋଇବାର ହେୟାର ଡ୍ରାଏ।
ଆଉ ଗୋଟେ ବ୍ରାଣ୍ଡେଡ ବି ତାକୁ ଲଗାଉଛି।
ସାଙ୍ଗମାନେ, ଏବେ ଯିବା, ଚାଲନ୍ତୁ ଗାଡ଼ିକୁ ବାହାରେ ଚଲେଇକି ଦେଖିବା।
ସାଙ୍ଗମାନେ ବାହାରକୁ ଆଣିଦେବା।
ବାହାରେ ଚଲେଇକି ଦେଖିବା ଚାଲ। ଆଉ ଏଇ ଗାଡ଼ି ଚଲେଇବ ମିଷ୍ଟି, ଏ ଦୀପ୍ସି, ଏ ଗାଡ଼ି ଚଲେଇବ ପୁରୁଣା ଗାଡ଼ି ମିଷ୍ଟି।
ମିଷ୍ଟି
ଚାଲନ୍ତୁ ଏବେ ଦେଖିବା, ମିଷ୍ଟି ଦୀପ୍ସି ଚଲେଇବେ, ଦେଖିବା ଚାଲନ୍ତୁ।
ମିଷ୍ଟି ଦିପସି।
ଆଉ ସେଇଥିରୁ ଝିକି କାଣ ଗୋଟେ ଦେଖି ଗୋଟେ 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 ରୁହ ରୁହ।
ରହିଲା ରହିଲା, ଟେକି ଟିକେ ଆଣ ଏବେ।
ହଉ, ଟେକିଦବା।
ଏଇଟା ଟେକିଲା ବେଳେ ଅଣ୍ଟା ବଥା ହେଇଯିବ ଏଇଟା।
ତମ ଯାହା ପାଇଁ ତ ଚାଲିଥିଲା ମା, କ'ଣ କରିବା?
ଆମେ ଜିଦି କଲୁ ବୋଲି ତମେ ଆଲ ନା, ନହେଲେ ତ ମୁଁ ଖୁସି ଜାଣିପାରି।
ଜଣେ ଚଲେଇଲେ ଜଣେ ମତେ ଦରକାର ହୁଅନ୍ତି, ବାଧ୍ୟ ହେଇକିରି କରିକି ଗଲା। କାହାର ମନ କଷ୍ଟ ନ ହେବା ପାଇଁ ଦୁଇଟା।
ଦୁଇଟା ଗାଡି।
ଲାଇନରେ।
ଏଇଟା ହେଲା ଦୀପ୍ସିର ଗାଡ଼ି ନୂଆଟା, ପୁରୁଣାଟା ହେଲା ମିଷ୍ଟି ମାର ଗାଡ଼ି। ଦେଖନ୍ତୁ,
ପୁରୁଣା ନୂଆ ବୋଲି ନାହିଁ, ସେଟା ବି ନୂଆ ଭଳିଆ ଅଛି।
ରିମୋଟ କାଇଁ ଡାଡି?
ହେଁ,
ସେଟା ବି ନୂଆ ଭଳିଆ ଅଛି। ଯେହେତୁ ଜଣେ ଗୋଟେ ଗାଡି ଦି ଜଣ ଜିଦି କରିବା ହେତୁ ଆମେ କାହାକୁ ଦେଇନଥିଲୁ। ଥିଲା ସେମିତି ଚଲା ହେଇନି ବେଶୀ। ଆଉ
ଏଇଟା ମିଷ୍ଟି ଚଲେଇବ, ଏ ଦୀପ୍ସି ଚଲେଇବ, ସେଟା ମିଷ୍ଟି ଚଲେଇବ। ନିଅ ରିମୋଟ୍ ନିଅ, ତମ ଗୋଟେ ଧର, ମୁଁ ଗୋଟେ ଧରିବି।
କାହିଁକି କୋଉଟା କେମିତି ଜାଣିବା?
ହଁ, ଏଇଟା ସତ କଥା ତ। ସେଟା ନୂଆ ଏବରଟା ହେଇଥିବ, ଇ ଗାଡ଼ିଟା ହେଇଥିବ। ଅନ୍ କଲ ଝିଅ, ଯା ତ।
ରେଡ୍ ବଡ଼।
ଫାଷ୍ଟ ଅନ୍ କରିବା। ପୁରା ଲାଇଟ୍ ହେଇଗଲା। ଏ
କୋଉଟା କ'ଣ ଜଣା ପଡ଼ୁନି ଏଇଟା।
ଏଇଟା ସେଇଟା ରହେ।
ମା।
ତମେ ଦବୁଛ କି?
ହୁଁ, ଭୂତ ଗାଡ଼ି ଭଳିଆ ନାଇଁ?
ହୁଁ।
ଦେଖ, ଏଇଟା ଚିପିକି ରଖିବ ହେଲା। ଚିପିକି ରଖିଲେ ଷ୍ଟାର୍ଟ ହବ। ଏବେ ଷ୍ଟାର୍ଟ ହେଲା, ଦେଖ
ଆରେ,
ତାର।
ଏଠି କିଛି ଲାଇଟ୍ ଫାଇଟ୍ ନାହିଁ ନା କି? ଉଠ ରେ, ପଛ ଉଠ ଉଠ।
ହୁଁ, ଏବେ ଯା ଗାଡ଼ିରେ ସେ ବସି ପଡ଼।
କାଟିଦେଲି ବସିଲା ଦାଦୁ ମମି।
ହୁଁ, ଇଏ ହନୁମାନଙ୍କର ଚଢ଼ିଲା ଭଳିଆ କହୁଛି। ସେମାନେ ଇଏ କର।
ଟାଟା।
ଆମେ ଦେଖନ୍ତୁ, ଦୁଇ ଭଉଣୀ ଜାଗା ଆସୁଛନ୍ତି। କେମିତି ଲାଗୁଛି?
ବଢିଆ ଲାଗୁଛି। ଦି ଜଣ ଯାକ ଦେଖିବା ପାଇଁ ବଢିଆ ଲାଗୁଛି ନା?
ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ନା, ମୁଁ ତ ବେଶୀ ଖୁସି ଲାଗୁଛି ବଇବା।
ଏ ଗୋଟେ ତୋର ଡାଡିଙ୍କର ନାହିଁ, ଗୋଟେ ବାପାର, ଗୋଟେ ମାର।
ମତେ ଚଲେଇବାକୁ ଚଲେଇ ମାନେ ସାଡେ ବୁଲେଇ ପାରୁନି ଲେଫ୍ଟ, ସେଥିପାଇଁ ମାନେ ମତେ ଆଗରୁ ଜଣା ପଡୁଥିଲା।
ହୁଁ, କିଛି ହବନି।
କେତେଦିନ ଯୋଉ ଚଲେଇ ନଥିଲି ନା, ସେଥିପାଇଁ ମୋର ମନ ରହୁଥିଲା ଏପଟ ଲେଫ୍ଟ ବୁଲିବାର, ରାଇଟ୍ ବୁଲିବାର।
ହୁଁ ହୁଁ, କିଅ ସେଠି ମୁତୁନୁ ପାସ୍ ଯିବି।
ସିଧା ତ ମତେ ଜଣା ଅଛି। ଜରି ଗୋଟେ ଆଣିଦେବି ସେମାନେ